ଦେବଭୂମି ଉତ୍ତରାଖଣ୍ଡରେ ବଡ଼ ବିପର୍ଯ୍ୟୟ ଆଣିଲା ହିମସ୍ଖଳନ। ଜଳପ୍ରଳୟରେ ଶତାଧିକ ମୃତାହତ ଆଶଙ୍କା। ସର୍ବାଧିକ ପ୍ରଭାବିତ ହେଲା ଋଷିଗଙ୍ଗା ଶକ୍ତି ପ୍ରକଳ୍ପ। ଏସଡିଆରଏଫ୍, ଏନଡିଆରଏଫ୍ ଏବଂ ଆଇଟିବିପିର ଉଦ୍ଧାର କାର୍ଯ୍ୟ ଜାରି। ଅଳକାନନ୍ଦା ଓ ଧଉଳିଗଙ୍ଗାରେ ବଢ଼ିଲା ଜଳସ୍ତର। ଶ୍ରୀମନ୍ଦିର ବିକାଶରେ କେନ୍ଦ୍ର କେ ପୁରାଇବା ପରେ ଜୋରଦାର ହଲଚଲ। ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିରେ ପ୍ରସ୍ତାବିତ ବାଇଲକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତ ବି କଲେ ବିରୋଧ। ବିଜେଡି କହିଲା ଭକ୍ତଙ୍କ ଭାବାବେଗକୁ ଶକ୍ତ ଧକ୍କା। ବିଜୟ ମହାପାତ୍ର କହିଲେ ମିଳିତ ସମାଧାନ ନ କଲେ ସୃଷ୍ଟି ହେବ ବିସ୍ଫୋରକ ସ୍ଥିତି। ପଶ୍ଚିମବଙ୍ଗରେ 4700 କୋଟିରୁ ଅଧିକ ଚାରିଟି ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଧୋବି ଦୁର୍ଗାପୁର ପ୍ରାକୃତିକ ଗ୍ୟାସ୍ ପାଇପଲାଇନର କଲେ ଉଦ୍ଘାଟନ। ହଳଦିଆରେ ଏଲପିଜି ଇନଫୋମ ଟର୍ମିନାଲର ଶୁଭାରମ୍ଭ କଲେ ମୋଦି। ରହସ୍ୟ ବଢ଼ାଇଲା ମାହାଙ୍ଗା ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତଙ୍କ ମୃତ୍ୟୁ ପୂର୍ବରୁ ଫୋନ୍ କଲ୍। କୁଳମଣି ବରାଳଙ୍କ ପୁଅଙ୍କୁ ଫୋନ୍ କରିଥିଲେ ପ୍ରଫୁଲ୍ଲ ବିଶ୍ୱାଳ। 1 ମିନିଟ୍ 40 ସେକେଣ୍ଡ ହୋଇଥିବା କଥାବାର୍ତ୍ତା ପୋଲିସ ଫାଇଲରେ ସିଲ୍। ଉଭୟଙ୍କ ମଧ୍ୟରେ କ'ଣ ହୋଇଥିଲା କଥାବାର୍ତ୍ତା, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ପଣ୍ଡ ହେଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଚାଲ। ପ୍ରଶାସନର ଚାପ ପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ଗଜପତିର ଲକ୍ଷ୍ମୀ ଶବର। ଆନ୍ଧ୍ର ସୋବା ପଞ୍ଚାୟତ ନିର୍ବାଚନର ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ଭରିଥିଲେ ନାମାଙ୍କନ। ଏବେ ବି କୁହେଳିକା ଭିତରେ ଝରାଫୁଲ ମୃତ୍ୟୁ ମାମଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ରମାଦେବୀ ଛାତ୍ରୀଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ବଢୁଛି ସନ୍ଦେହ। ହେଲେ କାହିଁକି ପ୍ରେମିକାକୁ ହତ୍ୟା କଲା ଅଭିଯୁକ୍ତ ରାକେଶ, କାରଣ ଖୋଜୁଛି କୁଆଖିଆ ପୋଲିସ। ଖାଣ୍ଟି ଓଡ଼ିଆ ଗୀତର ଅନନ୍ୟ ଅନୁଭୂତି ଦେବାକୁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କ ପ୍ରୟାସ। ଅଲିଉଡର 15 ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀକୁ ନେଇ ରେକର୍ଡ କଲେ ଗୀତ। ସଙ୍ଗୀତରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ।